ଜେଜେମା, କ'ଣ ଅଛି ଏସବୁ? ଛାଡ଼ ତାଙ୍କ ହାତ।
ଆପଣ ଇଏ କଣ କରୁଛନ୍ତି? ଛାଡ଼ନ୍ତୁ ତାକୁ। ମା,
ଜେଜେମା,
ମା, ସେ ଜାଣି ଶୁଣି କିଛି ବି ଭୁଲ କରିନଥିବ।
ଜାଣି ଶୁଣି ଭୁଲ କରନ୍ତି ମାନେ? ଚିକି କ'ଣ କରୁଛନ୍ତି? ଆଚ୍ଛା, କେହି କିଛି ମତେ କହିବ କି? ଆରେ କୁହ, କ'ଣ ହେଇଛି? କ'ଣ କରିଛନ୍ତି ସିଏ?
ସବୁଠୁ ବଡ଼ ପାପ କରିଛି। ଯାହାର ଦଣ୍ଡ ଏବେ ମୁଁ ତାକୁ ଦେବି। ଏତେ ଲୋକଙ୍କ ଆଗରେ ମୋ ମୁଣ୍ଡ ଆଜି ତଳକୁ ହେଇଗଲା, ତେଣୁ ତୋ ହିସାବ ତ ମୁଁ ଏବେ କରୁଛି।
ଜେଜେମା, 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 ଛାଡ଼ ଚିକିକୁ।
ମା, ପ୍ଲିଜ, ଆପଣ ଇଏ କଣ କରୁଛନ୍ତି?
ଆରେ କାମିନୀ, ବୋହୂମାକୁ କିଛି କହିବାକୁ ତ ସୁଯୋଗ ଦିଅ।
ବାସ୍, ଆଜି କେହି ମଝିରେ କଥା କହିବେନି।
ଜେଜେମା, ମୁଁ କହିଲି ପରା ଚିକିକୁ ଛାଡ଼ ବୋଲି।
ଛାଡ଼ିବି, ମୁଁ ଛାଡ଼ିବି, ଆଉ ଇଏ କେବେ ଛାଡ଼ିବ? ଆଜି ଇଏ ମୋ ଅତିଥିମାନଙ୍କୁ ମାଛ ସୁପ୍ ପିଆଇବା ପାଇଁ ଚେଷ୍ଟା କରିଛି। ଆରେ ଇଏ ବନେଇଥିବା ସୁପରେ ମାଛ ଥିଲା।
କଣ? ମୁଁ ତ
ବାସ୍, ମୁଁ ଭଲ ଭାବରେ ଜାଣିଛି, ମୁଁ ଏ ପାର୍ଟି ସିଆ ପାଇଁ ରଖିଥିଲି ବୋଲି ତାକୁ ବର୍ବାଦ କରିବା ପାଇଁ ତୁ ଏସବୁ କରିଛୁ। ଆରେ ସେସବୁକୁ ବର୍ବାଦ କରିବା ପାଇଁ ତୁ ଏତେ ତଳକୁ ଖସିଗଲୁ। ଶୁଦ୍ଧ ଶାକାହାରୀ ଅଗସ୍ତି ପରିବାରର ନାଁ ଆଉ ନାକ ସମସ୍ତଙ୍କ ଆଗରେ କାଟିଦେଲୁ।
ଆରେ କାମିନୀ, ବୋହୂମାକୁ କହିବା ପାଇଁ କିଛି ସୁଯୋଗ ତ ଦିଅ।
ସୁଯୋଗ ଆଉ କ୍ଷମା ନିଜ ଲୋକଙ୍କୁ ଦିଆଯାଏ, ଆଉ ଏ ଝିଅ ମୋର କେହି ନୁହଁ।
ଜେଜେମା, ମୁଁ ସୁପରେ ମାଛ ପକେଇ ନଥିଲି।
ବାহ ବାହ, ତୋର ସାହସକୁ ତ ଦେଖ। ଭୁଲ କରିଛି, ପୁଣି ତା ଉପରେ ମୋ ମୁହଁ ଉପରେ ଜବାବ ବି ଦଉଛି। ବାହ, ତୋତେ ମୁଁ ମୋ ହାତକୁ ଅଟକେଇବା ପାଇଁ ତୁ ସାହସ କେମିତି କଲୁ ରାମ?
ଯଦି ଦୁନିଆ ବନେଇଲା ବାଲା ବି ଆସିକି ହାତ ଉଠେଇବ ନା ଚିକିଙ୍କ ଉପରକୁ, ତାହେଲେ ରାମ ଅଟକେଇବ।
ହେ ଦେବୀ ମା, ରାମ, ତୁ ଇଏ କଣ କରୁଛୁ? ଏ ଝିଅର ଭୁଲ ପାଇଁ ତୁ ମାଙ୍କ ଉପରେ।
ବାସ୍ କୁଡ଼ି, ବାସ୍, ଆଉ ଗୋଟେ ଶବ୍ଦ ବି ମଝିରେ କହିବନି। କଣ ଭାବୁଛ ତମେ? ଏ ଘରେ ଯାହା ବି କିଛି ହଉଛି ମୁଁ ଦେଖୁଛି, କିଛି କହୁନି, ତା ବୋଲି କଣ ମୁଁ କିଛି ଜାଣିପାରୁନି? ଚିକି ଯେତେବେଳେ ଭୁଲ କରିନାହାନ୍ତି, ତାଙ୍କୁ ବିନା ଦୋଷରେ କେହି ବି ଦୋଷୀ କରିପାରିବେନି। କାହିଁକି ନା ପାର୍ଟି ଆରମ୍ଭରୁ ନେଇକି ଶେଷ ଯାଏ ଚିକି ମୋ ସହିତ ହିଁ ଥିଲେ। ତେଣୁ ମୁଁ ସିଓର ହେଇକି କହୁଛି, ଚିକି ଏ ଭୁଲ କରିନାହାନ୍ତି।
ଆଚ୍ଛା, ତାହେଲେ ତୁ କ'ଣ କହିବାକୁ ଚାହୁଁଛୁ? ଏସବୁ ସିଆ କରିଛି? ସୁପ୍ରେ ମାଛ ସିଆ ମିଶେଇଥିଲା, କିନ୍ତୁ ଘରେ ସିଆ ବି ତ ନଥିଲା।
ଏକ୍ଜାକ୍ଟଲି ଜେଜେମା, ସେ ଘରେ ନଥିଲା, ସେ ଥିଲା କୋଉଠି? ହସ୍ପିଟାଲରେ। ଗୋଟେ ଗରିବ ବୁଢୀ ମାକୁ ସେ ମାରିବାକୁ ଷଡ଼ଯନ୍ତ୍ର କରୁଥିଲା।
ରାମ, ରାମ, ତୁ ଇଏ କଣ କହୁଛୁ?
ମୁଁ ସତ କହୁଛି ମା, ଏଠି ଯାହା କିଛି ହେଇଛି ଆଉ ଯିଏ ବି କରିଛି, ଯିଏ ବି, ସେ ସବୁ ସିଆ ହିଁ କରିଛି। ଆଉ ମୁଁ ତମ ସମସ୍ତଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛି, ସିଆ ଏପର୍ଯ୍ୟନ୍ତ ଘରେ ପହଞ୍ଚି ନଥିବେ, ଗ୍ୟାରେଣ୍ଟି। ଆଉ ଯଦି ତମମାନଙ୍କୁ ଲାଗୁଛି କି ମୁଁ ମିଛ କହୁଛି, ତାହେଲେ ପଚାର, ଫୋନ କର ତାକୁ ପଚାର। ଆଉ ଜେଜେମା, ଆଉ ଯଦି ମୁଁ ଭୁଲ କହୁଥିବି ତାହେଲେ ତମକୁ ମୋ ସ୍ତ୍ରୀଙ୍କୁ କ୍ଷମା ମାଗିବାକୁ ପଡ଼ିବ।
ମୁଁ ରାଜି, କିନ୍ତୁ ଯଦି ମୁଁ ଠିକ ପ୍ରମାଣିତ ହୁଏ ତାହେଲେ ସେଇଆ ହବ ଯାହା ମୁଁ ଚାହିଁବି। ଆଉ ମୁଁ ଭଲ ଭାବରେ ଜାଣିଛି ମୁଁ ହିଁ ଠିକ ପ୍ରମାଣିତ ହେବି।
ଠିକ ଅଛି, ତାହେଲେ ମୁଁ ବି ରାଜି।
ଫୋନ ଦେ। ହଁ ଅନୁଜ।
ଆଜ୍ଞା ମାଉସୀ ପ୍ରଣାମ, କୁହନ୍ତୁ। ଏତେ ରାତିରେ ଫୋନ୍ କଲେ କିଛି ଅସୁବିଧା ହେଇଛି କି?
ନାଇଁ ବାବା, ମୁଁ ଖାଲି ପଚାରିବାକୁ ଚାହୁଁଥିଲି କି ସିଆ ଘରେ ଅଛି ତ?
ହଁ, ସିଏ ତ ଘରେ ଅଛି। ମାଉସୀ, କିଛି ଅସୁବିଧା ହେଇଛି କି? ସବୁ କିଛି ଠିକ୍ ଅଛି ନା ନାହିଁ?
ହଁ ଅନୁଜ, ସବୁ ଠିକ ଅଛି। ଠିକ ଅଛି, ମୁଁ ଏବେ ରଖୁଛି, ତମ ସହିତ ପରେ କଥା ହେବି।
ହଁ ମାଉସୀ, ଠିକ୍ ଅଛି।
ମୁଁ କହିଥିଲି ନା ମୁଁ ହିଁ ଠିକ ଥିବି ବୋଲି।
ସମସ୍ତଙ୍କୁ ପିଏଇବାକୁ ଚାହୁଁଥିଲୁ ନା? ଏବେ ଏ ସୁପ୍ ତୁ ପିଇବୁ।
ନାଇଁ ନାଇଁ ମା, ପ୍ଲିଜ ପ୍ଲିଜ ଏମିତି କରନ୍ତୁନି।
ଆରେ କାମିନୀ, ତମେ ଏ କ'ଣ କରୁଛ? ବୋଉମାକୁ ଛାଡ଼।
କାଲି ସକାଳେ ସମସ୍ତେ ଉଠିବା ଆଗରୁ ଚିକିର ପରିଚୟ ଆଉ ଏସବୁ ପ୍ରମାଣ ମୁଁ ଜାଳି ପୋଡ଼ିକି ପାଉଁଶ କରିଦେଇଥିବି।
ସିଆ, ଧୀରେ ଓଲା ମା।
ବାପା, ତମେ ଏଠି କ'ଣ କରୁଥିଲ? ଆଉ ମୋ ପଛରେ ରହି ତମେ କ'ଣ ଶୁଣୁଥିଲ? ହଁ।
ନାଇଁ ମା, କିଛି ନାହିଁ। କିନ୍ତୁ ତୁ ଏଠି?
ନାଇଁ ମାନେ ମୁଁ, ହଁ, କ'ଣ ମୁଁ କ'ଣ କିଛି କରିପାରିବିନି ନା କ'ଣ? ହଁ, ତମେ କ'ଣ ପାଇଁ ମୋତେ ଜଗିକି ରହୁଛ କହିଲ? ମୁଁ କିଛି ବୁଝିପାରୁନି।
ସିଆ, ମୁଁ ତ ଦେଖିବାକୁ ଆସିଥିଲି, ତୋତେ ଆଉ ଭୋକ ଲାଗେନି ତ?
ନାଇଁ, ମୋତେ ଲାଗିଲେ ବି ତମେ କ'ଣଟା କରିବ? ତମେ ତ ସହରର ବହୁତ ବଡ଼ ସେଫ୍ଟା ନା, ମୁଁ କହୁ କହୁ ଖାଲି ମୋତେ ଖାଇବା ବନେଇ ଦେଇ ପକେଇବ। ଆଉ ସେମିତିରେ ବି ମୁଁ କୋଉ ଛୋଟ ପିଲା ନୁହଁ ଯେ ନିଜେ ଖୋଜିକି ଖାଇପାରିବିନି।
ସିଆ, ଛୋଟ ଛୁଆ ନହେଲେ ବି ତୁ ତ ମୋ ଝିଅ ନା, ତୋ ପାଇଁ ତ ଚିନ୍ତା କରିବାର ଅଧିକାର ମୋର ଅଛି। ମୋତେ ଲାଗିଲା ତୋତେ ଭୋକ ଲାଗୁଥିବ, ସେଇଥିପାଇଁ ତୁ ଡବା।
ଡବା? ଓ, ତମେ ତାହେଲେ ମୋତେ ଡବା ଖୋଲିବାର ଦେଖିଦେଇଛ ନା? ଆରେ ୟାର, ତମେ ପୁଣି ସେମିତି ଗୁପ୍ତଚର ଭଳିଆ କାମ କଲଣି। ମୁଁ କ'ଣ କରୁଥିଲି ସେଇଟା ତମେ ଲୁଚି ଲୁଚି ଦେଖୁଥିଲ ନା? ତମେ ସବୁବେଳେ କାହିଁକି ମୋ ଉପରେ ନଜର ରଖୁଛ? ହଁ, ତମେ ମୋ ରୁମ୍ ବି ଚେକ୍ କରୁଛ। ଆରେ ଭାଇ, ମୁଁ କ'ଣ ଚୋର ନା କ'ଣ? ତମ ପାଖରେ ଯଦି କିଛି କାମ ନାହିଁ, ତମେ ଗୋଟେ କାମ କରୁନ, ତୀର୍ଥ ପଳାଉନ କାହିଁକି? ତମକୁ ପୁଣ୍ୟ ମିଳିବ, ମତେ ଟିକେ ଶାନ୍ତି ମିଳିବ ମତେ ଟିକେ। ଛାଡ଼, ତମକୁ କିଛି କହିବା ହିଁ ବେକାର। CID officer, ଯଦି ଆପଣଙ୍କର ପ୍ରଶ୍ନ ଉତ୍ତରର ଖେଳ ସରିଯାଇଥାଏ, କ'ଣ ମୁଁ ଟିକେ ଯାଇକି ଶୋଇପାରିବି?
ଚିକି। ଜେଜେମା, ମାନୁଛି ସିଆ ଘରେ ପହଞ୍ଚି ଯାଇଛନ୍ତି ସତ, କିନ୍ତୁ କିଛି ସମୟ ପୂର୍ବରୁ ସିଏ ହସ୍ପିଟାଲରେ ହିଁ ଥିଲେ।
ମୁଁ ମାନିବିନି।
ତ ତମେ ନ ମାନିଲେ ବି ସତଟା ସତ ହିଁ ରହିବ ନା ଜେଜେମା। ଦେଖ ଜେଜେମା, ମୁଁ ତମକୁ ସତ କଥା କହୁଛି, ସିଆ ହସ୍ପିଟାଲରେ ହିଁ ଥିଲା। ଆଉ ଏ ଘରେ ଯାହା ବି କିଛି ହେଇଛି ଆଉ ସେ ହସ୍ପିଟାଲରେ ଯାହା ବି କିଛି ହେଇଛି, ସେ ସବୁ ପଛରେ ସିଆର ହିଁ ହାତ ଅଛି। ସିଏ କରିଥିବା ଭୁଲର ଦଣ୍ଡ ତମେ ଚିକିଙ୍କୁ ଦେଇପାରିବନି ଜେଜେମା। ତ ଚିକି ଏ ସୁପକୁ ପିଇବେନି, ଫାଇନାଲ।
ରାମ, ଆଜି ଏ ସହର ଯାକ ଲୋକଙ୍କ ଆଗରେ ମୋ ମୁଣ୍ଡ ତଳକୁ ହେଇଯାଇଛି। କେହି ନା କେହି, କେହି ନା କେହି ଭୁଲ ତ କରିଛି ନିଶ୍ଚୟ, ଆଉ ସେଥିପାଇଁ କାହାକୁ ନା କାହାକୁ ତ ଦଣ୍ଡ ମିଳିବ ନିଶ୍ଚୟ। ୟାକୁ ନହେଲେ ମତେ। ତତେ ଦଣ୍ଡରୁ ବଞ୍ଚେଇବା ପାଇଁ ତୋ ସ୍ୱାମୀ ତୋ ସାଙ୍ଗରେ ଅଛି, ହେଲେ ମତେ ଦଣ୍ଡରୁ ବଞ୍ଚେଇବା ପାଇଁ ନା ମୋ ସ୍ୱାମୀ ନା ମୋ ନାତି, କେହି ବି ମୋ ସାଙ୍ଗରେ ନାହାନ୍ତି। ସେଇଥିପାଇଁ ଏସବୁ ମୁଁ ପିଇବି।
ଜେଜେମା, ଜେଜେମା ନାଇଁ,
ଜେଜେମା ନାହିଁ, ଜେଜେମା ନାହିଁ, ନାଇଁ ଜେଜେମା।
ଜେଜେମା, ଜେଜେମା ପ୍ଲିଜ ଷ୍ଟପ୍ ଇଟ୍। କ'ଣ ପାଇଁ କରୁଛ ତମେ ଏସବୁ?
ମା ପ୍ଲିଜ ଏମିତି ଜିଦ୍ କରନ୍ତୁନି ମା, ପ୍ଲିଜ।
ଜେଜେମା ପ୍ଲିଜ ଛାଡ଼ ସେ ବାଉଲକୁ। ଜେଜେମା ସେ ବାଉଲ ରଖ, ମୁଁ କହୁଛି। କ'ଣ ହଉଛି ଏସବୁ ଜେଜେମା?
ତୁ ଏବେ ବୁଝିଯିବା ଦରକାର ରାମ, ତୁ ଏବେ ବି ବୁଝିପାରିଲୁନି, ତାହେଲେ ତ ତୁ ଆଉ କେବେ ବି ବୁଝିପାରିବୁନି।
ଏଇଟା କ'ଣ?
ଇଏ କିଛି ନୁହଁ ମ, ଏ ପୁରୁଣା ଜିନିଷ ଟିକେ ମୋର ରହିଯାଇଥିଲା ତ, ମୋର ଫୋପାଡ଼ିବାର ଥିଲା ସେମିତିରେ ବି। ତମେ ଯାଅ, ମୁଁ ଫୋପାଡ଼ି ଦେବି ତାକୁ।
ମୁଁ ପଚାରିଲି ଏସବୁ କ'ଣ?
ତମେ କ'ଣ ସତେ ନିଜକୁ CID officer ଭାବିଦେଲ କି? ହଁ, ମୁଁ କହୁଛି ନା ମୁଁ ଫୋପାଡ଼ି ଦେବି, ତମେ ଯାଅ।